ସିବିଏସ୍ଇ ପରୀକ୍ଷାରେ ଆର୍ଯ୍ୟଙ୍କ ସଫଳତା। ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ଅରୁଣ ମହାପାତ୍ର ଓ ସସ୍ମିତା ମହାପାତ୍ରଙ୍କ ପୁଅ ଆର୍ଯ୍ୟ ଚଳିତ ବର୍ଷ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 95% ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି। ସର୍ବମୋଟ 500 ନମ୍ବରରୁ 475 ନମ୍ବର ରଖି ଆର୍ଯ୍ୟ ବନ୍ତ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ସେ ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ଚାନ୍ଦିମାଳ ନବୋଦୟ ସ୍କୁଲରେ ଅଧ୍ୟୟନ କରୁଥିଲେ। ସେ ଏଥିପୂର୍ବରୁ ସ୍ଥାନୀୟ ମହତାବ ଏମ୍ଇ ସ୍କୁଲ, ନୀଳକସ୍ଥିତ ଫଳାସ ଗଡ଼ିଆ ଓଡ଼ିଆ ଅର୍ବସ ସ୍କୁଲରେ ଅଧ୍ୟୟନ କରି ଅଧିକ ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ସୂଚନାଯୋଗ୍ୟ, ଆର୍ଯ୍ୟଙ୍କ ବାପା ମା ଉଭୟ ଭିନ୍ନକ୍ଷମ ଓ ଦୀନ ଦୁଃଖୀ ଗରିବ ଶ୍ରେଣୀର ଅଟନ୍ତି। ଭବିଷ୍ୟତରେ ସେ ଜଣେ ବୈଜ୍ଞାନିକ ହେବେ ବୋଲି ତାଙ୍କର ଲକ୍ଷ୍ୟ, ସମାଜ ସେବାରେ ବ୍ରତୀ ହେବେ ବୋଲି ତାଙ୍କର ଆଶା। ମାତ୍ର ଆର୍ଥିକ ଦୁରାବସ୍ଥା ପାଇଁ ସରକାରୀ ସାହାଯ୍ୟର ଆବଶ୍ୟକତା ରହିଛି। ଆର୍ଯ୍ୟ କହିଛନ୍ତି, ସେ ଦିନକୁ 9ରୁ 10 ଘଣ୍ଟା ପରିଶ୍ରମ କରନ୍ତି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଟ୍ୟୁସନ ଶିକ୍ଷକ ଓ ଘରେ ବାପା ମା, ଜେଜେ, ବଡ଼ବାପା, ବଡ଼ମା, ଭାଇ ଓ ଭଉଣୀମାନେ ତାଙ୍କୁ ପାଠ ପଢ଼ାରେ ବହୁତ ସାହାଯ୍ୟ କରନ୍ତି। ଆର୍ଯ୍ୟଙ୍କ ଜୀବନର ଲକ୍ଷ୍ୟ ବଡ଼ ବୈଜ୍ଞାନିକ ହେବା। ବନ୍ତ ଅଞ୍ଚଳବାସୀ ଓ ତାଙ୍କ ପରିବାର ବହୁତ ଖୁସି ଅଛନ୍ତି।
ନାମ ଆର୍ଯ୍ୟ ମହାପାତ୍ର। ମୋ ବାପାଙ୍କ ନାମ ଅରୁଣ ମହାପାତ୍ର ଆଉ ମୋ ମାଆଙ୍କ ନାମ ସସ୍ମିତା ମହାପାତ୍ର। ଆଉ ମୋ ମା ଆଉ ମୋ ବାପା ଆଉ ମୋ ପରିବାର ବର୍ଗ ମୋତେ ପାଠ ପଢ଼ାଇବାରେ ବହୁତ ସାହାଯ୍ୟ କରନ୍ତି। ମୁଁ CBSE 10th ପରୀକ୍ଷାରେ 500ରୁ 475 ରଖିଛି। ମୁଁ ଦିନକୁ 8 ଘଣ୍ଟା ପରିଶ୍ରମ କରୁଥିଲି। ଏଥିମଧ୍ୟରେ ଆମ ଶିକ୍ଷକ ବ୍ରହ୍ମାନନ୍ଦ ପରିଡ଼ା, ସେ ମୋତେ ସାହାଯ୍ୟ କରନ୍ତି। ଆଉ ସମସ୍ତେ ମୋ ଗାଁ ଲୋକ ଯେତେବେଳେ ରେଜଲ୍ଟ ବାହାରିଲା, ସବୁ ଖୁସି ଅଛନ୍ତି। ଆଉ ମୋ ଭାଇ, ଭଉଣୀ, ମୋ ମା ଆଉ ଶିକ୍ଷକ ସବୁ ମୋତେ ପାଠ ପଢ଼ାଇବା ପାଇଁ ହେଲ୍ପ କରନ୍ତି। ଆଉ
ଏଇ କ'ଣ ହବ ତ?
ସାନ ଭାଇ ଆର୍ଯ୍ୟ ମହାପାତ୍ର, ଘର ବନ୍ତ, ଜିଲ୍ଲା ଭଦ୍ରକ। ଆଉ ବନ୍ତ ବ୍ଲକରେ ଭଲ ମାର୍କ ରଖିଛି। ଆଉ ସେ ନବୋଦୟ ପଢ଼ୁଥିଲା। ଆଉ ମୁଁ ବହୁତ ଖୁସି ସେ ଏତେ ମାର୍କ ଆଗକୁ।
ଚାହେଁ ମୋ ଭାଇ ଗୋଟିଏ ଭଲ ମଣିଷଟିଏ ହଉ, ଭଗବାନ ତାର ସାହା ହୁଅନ୍ତୁ। ଆଉ ହେଉଛି ସେ ଆଗକୁ ପଢ଼ି ଗୋଟେ ସମସ୍ତଙ୍କ ଭଦ୍ରକ ଜିଲ୍ଲାର ନାଁ ରଖୁ, ବନ୍ତ ବ୍ଲକର ଆମ ଗାଁ ସାହି ପଡ଼ିଶାର ନାଁ ରଖୁ।
କେତେ ଖୁସିରେ ଅଛି? ବହୁତ ଖୁସିରେ ଅଛି। କାହିଁକି ଜଣା ପଡ଼ୁନି। ସବୁ ସାଇଣ୍ଟିଷ୍ଟ ପାସ୍ କଲେଣି, ଚାକିରି ପାଇଲା ପରେ। ଯୋଉ ମାର୍କ ରଖିଛନ୍ତି, କୋଉ ଇଏ ରଖିଛନ୍ତି?
ସେ CBSEର ପଢ଼ୁଥିଲେ, ନବୋଦୟରେ ପଢ଼ୁଥିଲେ। ଆଉ ତାଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର। ତାଙ୍କୁ ସରକାର ତରଫରୁ ତାଙ୍କୁ ହେଉଛି ଟିକେ ସାହାଯ୍ୟ କଲେ ସେ ଭବିଷ୍ୟତର ମାନେ ଉଭୟ ତାଙ୍କ ବାପା ମା ଉଭୟ ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ଅଟନ୍ତି, ଦିବ୍ୟାଙ୍ଗ। ଆଉ ତାଙ୍କୁ ସାହାଯ୍ୟ କଲେ ସେ ଟିକେ ତାଙ୍କ ଉନ୍ନତ ହେଇପାରିପାରିବ ତାଙ୍କ ପାଠ ପଢ଼ାରେ। ଆଉ
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।